ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଅନ୍ୟକୁ ହସନ୍ତୁ, ନିଜେ ବି ହସନ୍ତୁ। କାହାକୁ କ'ଣ ଦରକାର, କାହାକୁ କନ୍ଦେଇଲେ ଆମକୁ କ'ଣ ବା ମିଳିବ? ଯଦି କାହାକୁ ହସେଇ ପାରୁନାହାନ୍ତି, କାହାକୁ କନ୍ଦେଇବାର ଅଧିକାର କିଏ ବା ଦେଉଛି? ତ ଭଗବାନଙ୍କୁ ତ ଭଗବାନ ତ ସବୁ ଦେଖୁଛନ୍ତି। ଯିଏ ଯାହା କରୁଛି ସବୁ ହିସାବ କିତାବ। ଆମେ ତ ସମସ୍ତଙ୍କ ଜୀବନରେ ଖୁସି ଆଣିବା ପାଇଁକି ଚାହୁଁଛୁ ଆଉ ଖୁସି ବି ଦେଉଛୁ, କିନ୍ତୁ ଲୋକମାନେ ଆମକୁ ହିଁ କଷ୍ଟ ଦେଉଛନ୍ତି, ନିନ୍ଦା କରୁଛନ୍ତି। ଯାହା ବି କରନ୍ତୁ, ବାସ୍ ଉପରବାଲା ଥାଉ, ମା ମଙ୍ଗଳା ଥାଉ, ମା ମଙ୍ଗଳା ହିଁ ରକ୍ଷା କରିବେ। ଆଉ ଗୁଲୁ ବାବା ଏବେ ପୂଜାରେ ବସି ଯାଇଛନ୍ତି। ଗୁଲୁ ବାବା ଏବେ 2 ଦିନ 3 ଦିନ ହେଲାଣି କାମ କରୁଛନ୍ତି। ଆଉ ଆଜି ମୁଁ ଏବେ ରୋଷେଇ କରିଦେଉଛି। ଗୋଟେ ଦିନ ବା ଗୁଲୁ ବାବା କାଲିକ ରୋଷେଇ କଲେ ଯେ ଛାନିଆ, ଆଉ ଆମେ ସବୁଦିନ ରୋଷେଇ କରୁଛୁ ସେଇଟା ନୁହଁ। ଗୋଟେ ଦିନ ରୋଷେଇ କଲେ, ରୋଷେଇ କଲି, ରୋଷେଇ କଲି। ତ ଚାଲନ୍ତୁ, ଏବେ ପୁରା ଦେଶୀ ପୋଟଳ, ଦେଶୀ ପୋଟଳ, ବାରି ପୋଟଳକୁ କେତେ ସୁନ୍ଦର ଟେଷ୍ଟି ପ୍ରକାର ବନେଇଦେବା। ଆଉ ଗୁଲୁ ମାମା ସେଲେକ୍ଟ ଟିକେ ଖାଇଛି। ଆଉ ଗୁଲୁ ମାମାର ତ କାମ ଜାଣିଛନ୍ତି, କେଉଁ ପ୍ରକାର ଦୁଷ୍ଟ ହେଉଛି, କ'ଣ କରିବା ତ ଜାଣିଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଟିକେ ଯିବା, ଆମେ ବନେଇଦେବା ପୋଟଳ। ଏଥିରେ ଡାଲି ବସେଇ ଭାତ ହେଇଗଲାଣି। ଏବେ ଦେଶୀ ପୋଟଳକୁ କେମିତି ବନେଇବା, ତ ଚାଲନ୍ତୁ ଫଟାଫଟ ବନେଇଦେବା। ପିଆଜ ଟିକେ, ଲଙ୍କା ଟିକେ କାଟି ଦେଇଛି। ଏବେ ଟିକେ ସୋରିଷ ଦେଇଦେବା। ତ ସାଙ୍ଗମାନେ, ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ମୁଁ ମୋବାଇଲ ଟେକି ଟେକି ଫଙ୍ଗାଡ଼ିକିରି ମୋ ଗୁଲୁ ବି ଭାଙ୍ଗି ଦେଇଛି। ଆଉ ଏଇଟା ହେଉଛି ରବିବାରର ଭିଡ଼ିଓ। କାଲିର ଭିଡ଼ିଓ ବନେଇନି, ପହରଦିନର ଭିଡ଼ିଓ ବନେଇନି, 2 ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଆଉ ଆଗର ଭିଡ଼ିଓ ଥିଲା, ଅପଲୋଡ଼ କରିନଥିଲି। ଆଉ ଏମିତି ଟେନସନ୍ ଟିକେ ଥିଲି ତ, ଆଉ ସେଥିପାଇଁ ବୋଲି ଟିକେ ବନେଇ ନଥିଲି। ସୋ ସରି। କାଲି ଟିକେ ଗୁଲୁ ବାବା ଛତୁ ବନେଇଥିଲେ, ଛତୁ ଭଜା। ତ ଚାଲନ୍ତୁ, କେତେ ସୁନ୍ଦର ସୁନ୍ଦର ଦେଶୀ ଖାଇବା, ମାନେ ଭିଲେଜ୍ ଷ୍ଟାଇଲ୍। ପୁଣି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଫୁଲ୍ ଭିଡ଼ିଓକୁ ୱାଚ୍ କରିବା। ଆଉ ଆମ ଡେଇଲି ରେଗୁଲାର ଭିଡ଼ିଓ ଟିକେ ସୁଖ ଦୁଃଖ ଟିକେ ସେୟାର କରୁଛି। କାହାକୁ ଲାଗୁଛି ଫାଇଦା, କାହାକୁ ଲାଗୁଛି ଆକ୍ଟିଂ, କାହାକୁ ଲାଗୁଛି ରୋଲ୍, ଯାହା ବି ଯିଏ ଭାବୁଥା, ଆମ ଦୁଃଖରେ ସୁଖରେ ମୁଁ ଟିକେ ଭିଡ଼ିଓ ବନାଉଛି। ସବୁ ଭାଇ ଭଉଣୀମାନେ ତ ଭଲ ପାଇବା ଦେଉଛନ୍ତି ଆଉ ସପୋର୍ଟ କରୁଛନ୍ତି। ଆଉ କିଛି ଜଣ ଏମିତି ହେଉଛନ୍ତି, ହୁଅନ୍ତୁ, ଭଗବାନ ଅଛନ୍ତି, ଆମର କିଛି ନାହିଁ। ତ ଡେଇଲି ବ୍ଲଗ୍, ଆମ ପାଖରେ ସେତିକି ଧନ ସମ୍ପତ୍ତି ନାହିଁ, ଆମେ କୁଆଡ଼େ ଯାଇପାରୁନୁ, କିନ୍ତୁ ରେଗୁଲାର ଟିକେ ଭିଡ଼ିଓ ବନାଉଛୁ ସବୁ ଭାଇ ଭଉଣୀମାନଙ୍କର ସପୋର୍ଟ ପାଇଁକି। So thank you so much ପୁରା ମୋର ୟୁଟ୍ୟୁବ୍ ପରିବାରକୁ। Thank you so much ମୋ ଭାଇ ଭଉଣୀମାନଙ୍କୁ। ସେମିତି ଭଲ ପାଇବା ଦେଉଥାନ୍ତୁ। ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ଦେଶୀ ଦେଶୀ ପୋଟଳକୁ ରେଡ଼ି କରିଦେବା। କରେଇରେ ମୁଁ ତେଲ ନେଇଛି, ଟିକେ ସୋରିଷ ନେଉଛି। ଏବେ ଟିକେ ମୁଁ ଜିରା ଦେଉଛି। ତ ଦେଖୁଥିବେ, ଟୁକୁଡ଼ୁ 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 ହେଇକିରି ଫୁଟିଗଲାଣି। ଆମେ ଏବେ ଲଙ୍କାକୁ ଆଉ ପିଆଜକୁ ଟିକେ ଦେଇଦେବା। ତ ଭଲସେ ଆମେ ଘାଣ୍ଟି ଦେବା, ଟିକେ ସିଝିବା ପାଇଁକି ଛାଡ଼ିଦେବା। ସୁନ୍ଦର ସୁନ୍ଦର ଟିକେ ଆଳୁ ଆଉ ଟିକେ ଦେଶୀ ପୋଟଳ। ଟିକେ ଆମର ହେଇଗଲାଣି ଡାଲି, ଏଥିରେ ହେଇଗଲାଣି ଆମର ଭାତ। ଗୁଲୁ ବାବା ପୂଜା କାମ କରୁଛନ୍ତି, ଆମେ ଦେଶୀ। ଏବେ ଆମର ପିଆଜ କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ହେଇଯାଇଛି ଆମର ଟିକେ ଖଡ଼ା। ତ ଆମେ ଏବେ ଟିକେ ପକେଇଦେବା, ଏବେ ଟିକେ ପକେଇଦେବା। ଆମର ଦେଶୀ ଜିନିଷ, ଦେଶୀ ଖାଇବା, ରହିବା ଦେଶୀ ପରିକା, ମାରିବା ଗୋଟେ ଦେଶୀ ମୁଠ। ଦେଶୀ ଖାଇବାରେ ଯେଉଁ ଶକ୍ତି ଥାଏ, ସେଇଟା କେଉଁଠି ନଥାଏ। ତ ଏଇଟା ହେଉଛି ବାରି ପୋଟଳ, ଦେଶୀ ପୋଟଳ କ୍ଷୀର ଦେଇକିରି ସନ୍ତୁଳା। ବାରି ପୋଟଳକୁ କ୍ଷୀର ସନ୍ତୁଳା, କ୍ଷୀର ଦିଆ ବା ଆକୁ କୁହାଯାଏ ପାଣି ତତା ବା ଆକୁ କୁହାଯାଏ ପାଣି ସନ୍ତୁଳା। ଆମେ କହିଦେବୁ କ୍ଷୀର ସନ୍ତୁଳା, ମାନେ କ୍ଷୀର ଟିକେ ଦେଇକିରି ସନ୍ତୁଳା କରିଦେବ ବୋଲି, ସେଥିପାଇଁ ଆ ନାଁ ହେଲା କ୍ଷୀର ସନ୍ତୁଳା। ପୁରା ଦେଶୀ ପରିକା। ତ ଚାଲନ୍ତୁ, ଏବେ ଲୁଣ ଦେଇକି ଟିକେ ଘୋଡ଼େଇ ଦେବା। ତାପରେ ଟିକେ ସିଝିଲା ପରେ ଆମେ କ୍ଷୀର ଦେବା। ଯଦି ଯାହାର କ୍ଷୀର ନଥିବ, ସିଏ ଅମୁଲ ବି ଦେଇପାରିବ। ଆଉ ଆମର କ୍ଷୀର ଅଛି ନା ନାହିଁ, ମୁଁ ଆଗେ ଦେଖେ। ଫ୍ରିଜରେ ଅଛି, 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 କ୍ଷୀର ଟିକେ ଅଛି, ଦେଇଦେବା। ଏବେ ଲୁଣ ଦେଇଦେବା। ଏବେ ଲୁଣ ଦେଇଦେବା, ଭଲସେ ଘାଣ୍ଟି ତାପରେ ଘୋଡ଼େଇ ଦେବା। ଯେହେତୁ ଏଥିରୁ ପାଣି ଆସିବ ପୋଟଳରୁ, ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଏଥିରୁ ପାଣି ଆସିବ ତ ତଥାପି ଟିକେ ପାଣି ଦେଇଦେବା। ତ ଅଳ୍ପ ଟିକେ ପାଣି ଦେଇଦେଉଛି ମୁଁ। ତ ଟିକେ ଘୋଡ଼େଇ ଦେବା। ତାପରେ ଟିକେ ସିଝିଲା ପରେ ଆମେ ଟିକେ କ୍ଷୀର ଆଡ଼୍ କରିବା, ନହେଲେ ଯେଉଁ ଅମୁଲ ଛୁ ଗରମ ପାଣିରେ ଘାଣ୍ଟିକି ଆଡ଼୍ କରିବା। ତ ବହୁତ ହି ଟେଷ୍ଟି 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 ହେଲ୍ଥି ଜିନିଷ ଯେଉଁଟା। ତ ଥରେ ବନେଇବେ, ଟ୍ରାଏ କରନ୍ତୁ। ଦେଶୀ ପୋଟଳକୁ ଏମିତି ଥରେ ଟ୍ରାଏ କରନ୍ତୁ। ଦେଶୀ ପୋଟଳ ମାନେ ବାରି ପୋଟଳ। ମୋ ଗୁଲୁ ମାମା ପୂଜା କାମ କରିଦେଲେଣି।
ସୂର୍ଯ୍ୟ ନମସ୍କାର କରିଦେ। ଏବେ ଗୁଲୁ ବାବା ପୂଜା କାମ ବି କରିଦେଲେଣି। ମାଲୋ ରକ୍ଷା କାହିଁ ରକ୍ଷା କରେ, ସତପଥରେ ନେଇ, ନ୍ୟାୟ ପଥରେ ନେଇ, ଧର୍ମ ପଥରେ ନେଇ ସବୁବେଳେ ସବୁଥିରୁ ଉଦ୍ଧାର କରେ। ଯିଏ ଯେମିତି ପଛରେ ଲାଗୁଛି ଲାଗୁ ମା, ଆଉ ତୁ ସହାୟ। ଆରେ ବା ଘରେ ମୁଣ୍ଡିଆ ମାରିଦେବା। ଗୁଲୁ ବାବା ପୂଜା କରୁଛନ୍ତି ଆଜି। ତ ଦେଖନ୍ତୁ, ଗୁଲୁ ବାବା ବି ବର୍ତ୍ତମାନ ଖାଇ ପକାଉଛନ୍ତି ପଖାଳ ଭାତ କାକୁଡ଼ି। ଡ୍ରାଇଭରମାନଙ୍କର ଜୀବନ ଏଇଆ କି ଡ୍ରାଇଭର ପାଇଁ ବୋଲି ତ ଏମିତି। ଆଉ ଖାଇବା ପାଇଁକି ଟିକେ ମୁଁ ସନ୍ତୁଳା ଦେବି ବୋଲି କହିଲି, ସେ କହୁଛନ୍ତି ନାହିଁ, ମୋର ଭଡ଼ା ଅଛି, ମୁଁ ପଳେଇଯିବି। ବସଉଥିଲି, ସାଙ୍ଗେ ସାଙ୍ଗେ ତାଙ୍କର ଖାଇବା ସରିଗଲା। ଏମିତି ହେଉଛି ଡ୍ରାଇଭରମାନଙ୍କର ଜୀବନ। ଆଉ ଖାଇ ବସିଥିଲେ କି ନ ଖାଇଥିଲେ, ଭୋକରେ ଥିଲେ ମଧ୍ୟ ଭଡ଼ା ଯଦି ଆସିଲା ଦୌଡ଼ିକିରି ଯିବେ ହେରି, ନହେଲେ କେମିତି ଚଳିବ? ନିଜ ଫ୍ୟାମିଲିକୁ କେମିତି ଚଳେଇବ? ତ ତାଙ୍କେ ଜଲ୍ଦି ଜଲ୍ଦି ଖାଇଦେଲେ ପଖାଳ ଭାତ କାକୁଡ଼ି ହେନି। ମୋତେ ବି ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା? ମୋ ରୋଷେଇ ତ ବସି, ତାଙ୍କର ଭଡ଼ା ଆସିଲା ପଳେଇଲେ। ଦେଖନ୍ତୁ, ରୋଷେଇ ତ ବସିଛି ନା ସନ୍ତୁଳା, ତାଙ୍କେ ଖାଇ ପକେଇଲେ। ମୁଁ କ'ଣ ନାହିଁ କ'ଣ ହେଲେ ଥିଲେ ଖାଇ ପକାଉଛୁ ଆମେ ସ୍ୱାମୀ ସ୍ତ୍ରୀ, କ'ଣ ଅଛି। ତ ମୁଁ କ୍ଷୀର ଦେଇକି ଦେଶୀ ପୋଟଳ ସନ୍ତୁଳିଥିଲି, କିନ୍ତୁ ତାଙ୍କେ ଖାଇ ପକେଇଲେ ଆଗୁଆ କାମକୁ ଯିବେ ବୋଲି। ସେଇଥିରୁ ତ ଆମେ ଚଳୁଛୁ। ପୂଜା କାମ ବି ସରିଯାଇଛି। ମାଆଙ୍କର ଆଶୀର୍ବାଦ ସବୁବେଳେ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ଏବେ ମୋ ଗୁଲୁ ମାମା ବାହାରେ ଯାଇକିରି କେମିତି ବୁଲୁଛି, ତା ପଛରେ ତ ଲାଗୁଛୁ, ଆଉ କ'ଣ। ସୁଖରେ ଦୁଃଖରେ ଏମିତି ଜୀବନ। ଆପଣମାନଙ୍କର ସପୋର୍ଟ ଦରକାର, ଟିକେ ସପୋର୍ଟ କରନ୍ତୁ। ଆଉ ଟିକେ ଗୁଲୁ ମାମା ଟିକେ ଗୀତ ଶୁଣୁଥିଲା ବୋଲି ମୁଁ ବି ଟିକେ ମ୍ୟୁଟ୍ କରିଛି, କାହିଁକିନା ଗାଇଡ଼ଲାଇନ୍ ପଳେଇ ଆସିବ। ସୋ ଚାଲନ୍ତୁ, ଏବେ ସବୁ କାମ ତ ସରିଛି। ଏବେ ଚାଲନ୍ତୁ ଟିକେ ଯିବା। ସନ୍ତୁଳାରେ ଟିକେ ସିଝି ଯାଇଛି, ଗୁଲୁ ବାବା ତ ପଳେଇଲେଣି। ଏବେ ଟିକେ ସନ୍ତୁଳାରେ କ୍ଷୀର ଟିକେ ଦେଇଦେଉଛୁ। ଯଦି କ୍ଷୀର ଟିକେ, କ୍ଷୀର ବଦଳରେ ଯଦି କ୍ଷୀର ନଥିବ, ତାହେଲେ ଅମୁଲ ଚୁକୁ ଗରମ ପାଣିରେ ଘାଣ୍ଟିକିରି ବି ଦେଇପାରିବେ, ତାହେଲେ ତ ବହୁତ ହି ଟେଷ୍ଟି। ଆହୁରି ଅମୁଲ ଯଦି ପକାଇବା ଆହୁରି ବହୁତ ଟେଷ୍ଟି। କ'ଣ କରୁଛୁ ରେ ଗୁଲୁ ମାମା ସେଠି? ତ ଚାଲନ୍ତୁ ଆଉ ଟିକେ ଘୋଡ଼େଇ ଦେବା। ଯଦି ଆପଣମାନଙ୍କର ଫେଭରାଇଟ୍ ମସଲା ଯାହା ବି ଥିବ, ଆପଣମାନେ ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ କରିପାରିବେ। ତାହେଲେ ବହୁତ ଟେଷ୍ଟି ଟେଷ୍ଟି ଭିଲେଜ୍ ରୋଷେଇ, ଭିଲେଜ୍ ରୋଷେଇ, ଭିଲେଜ୍ ରେସିପି କେତେ ସୁନ୍ଦର ଲାଗିଲା, ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ନିହାତି କମେଣ୍ଟ କରିକିରି ଜଣେଇବେ, ଆଉ ଲାଇକ୍, ସବସ୍କ୍ରାଇବ୍ କରିବେ। ଗୁଲୁ ମାମାକୁ ଟିକେ ଦେଖି। ଚା ଘରୁ ଚା, ଘରୁ ଯା, ଖରା ହେଲାଣି, ଚା ଦେ, ମୁଁ କାଢ଼ିଦେଇ ଚା, ଘରୁ ଚା ଫିଟୁ ଖୋଲି।
ମୁଁ ପାଇପି।
ଚା ଚା, ଘରୁ ଚା, ପାଣି ପିଇବୁ ଚା। କୁଆଡ଼େ ଯିବି? ଏ ଭଗବାନ, ଚା ଚା, ମୁଁ ଯାଉଛି ଚା। ରୋଡ଼ରୁ ଘରକୁ ଯାଉନି, କହୁଛି ପାଣି ଆଣେ, ଏଇଠିକି ପାଣି ଆଣେ। ତାଇ ମାନେ ଏତେ ବଡ଼ ଛୋଟିଆରୁ ମେଞ୍ଚଡ଼ରୁ ଆଣିଦେଇ ବୋପାକୁ ମାକୁ ପାଣି ପିଆଇ ଦେଉଛି। ଦେଖନ୍ତୁ, ସେତେ ସମୟ ଖେଳିଲା ଖେଳିଲା, ଯେଉଁ ପ୍ରକାର ଦୁଷ୍ଟ ତ ହେଉଛି ଦେଖିଲେ ଆପଣମାନେ। ଆଉ ଏବେ ଟିକେ ଶୋଇଛି ତ କେମିତି ମୋ ପାଟି ଉପରେ ହାତ ରଖି ଶୋଇଛି, ସେଥିପାଇଁ ବୋଲି ମୁଁ ଟିକେ ସେଇ ଏତେ ସୁନ୍ଦର ଭିଡ଼ିଓଟାକୁ ମୁଁ ସେଥିପାଇଁ ଟିକେ କ୍ୟାମେରା କରିଥିଲି। ମୋ ଗୁଲୁ ମାମା କେଉଁଠି ପାଟିରେ ନେଇକିରି ହାତ ରଖିଛି ଆଉ ହାତ କାଢ଼ୁନି, କାଳେ ମୁଁ ପଳେଇଯିବି ସେଇଠୁ ଉଠିକିରି, ସେଥିପାଇଁ ବୋଲି। ତ ଦେଖନ୍ତୁ ଟିକେ, ଏବେ ଗୁଲୁ ମାମା ଏବେ ସନ୍ଧ୍ୟା ହେଇଯାଇଛି ଆଉ ଗୁଲୁ ମାମା ମୋର ଟିକେ ଏଇଠି ବସିଛି, ଶୋଇଥିଲା ଆଜି ଟିକେ, ଯାହା ବି ହଉ ଟିକେ ଶୋଇଥିଲା ଆଜି। କେତେ ଦିନ ଟିକେ ଶୋଇଲା ଶୋଇଲା ବୋଲି ମୁଁ ଟିକେ କାମ କରୁଥିଲି। ଆଉ କ'ଣ, ଏମିତି ଟିକେ ଟିକେ କାମ। ଏବେ ଟିକେ ଟିକେ ଚକୁଳି ପିଠା କରୁଛି ଦେଖ। ତ ଆସନ୍ତୁ, ଯଦି ଚକୁଳି ପିଠା ଖାଇବେ ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ମୁଁ ଯାଉଛି ଟିକେ ଘର ଦ୍ୱାର ଝାଡ଼ୁ କରିଦେଇଛି, ବାହାରେ ଟିକେ ଗଛରେ ପାଣି ଦେବି ଆଉ ବାହାରଟା ଝାଡ଼ୁ କରିବାର ଅଛି, କପଡ଼ା ପତ୍ର ସବୁ ଆଣିଲିଣି ହେରି। ତ ଏମିତି ପ୍ରକାର ଆମ ଲାଇଫ୍ରେ, ଆମ ଜୀବନରେ ଦେଖନ୍ତୁ, ମୋବାଇଲ ଫିଙ୍ଗାଲା ତ ଦେଖନ୍ତୁ, ମୋବାଇଲ କେତେ କହିଲେ କ'ଣ ଶୁଣୁଛି? ମୋବାଇଲକୁ ଖାଲି ଟେକିକିରି ଫିଙ୍ଗାଡ଼ୁଛି ଏକା। ମୋବାଇଲ ପୁରା ଟେକିକି ଖାଲି ଫଙ୍ଗାଡ଼ୁଛି ଏକା। କାହାର କ'ଣ ପଇସା ଅଛି? କେତେ କଷ୍ଟରେ ଚଳୁଛି ଦେଖୁନି। ଏଠି ଏତିକି ଟିକେ ଛୁଆ ବୋଲି ମୋବାଇଲକୁ କ'ଣ ଜାଣିବନି? 10 ଥର 100 ଥର ଭାଙ୍ଗିଲାଣି ସେ ମୋବାଇଲ କି। ଯେଉଁଦିନ ବାଡ଼େଇ ଆଣୁ ସେଇଦିନ ଏକା ଭାଙ୍ଗି ଦେଉଛି, ପୁରା ବାଡ଼େଇ ବାଡ଼େଇ ଭାଙ୍ଗୁଛି। ଟେକିରି ଖାଲି ଏମିତି କାଚ ପଡ଼ିକା ଫଙ୍ଗାଡ଼ୁଛି ପିଲାଟା। ଆଉ ଧରନା ମୋବାଇଲ। ମୋବାଇଲ ବେଶୀ ଧରିଲେ ହେଲେ ନାହିଁ। କିଛି କାମ କରୁଥିବେ ହେଲେ ମୋବାଇଲ ଟିକେ ଦେଲା ବେଳକୁ ସେ ବାଡ଼େଇ ଭାଙ୍ଗୁଛି, ନଦେଲେ ତ ହଟୁଛି। କ'ଣ କରିବ? ଚାଲନ୍ତୁ, ମୁଁ ଟିକେ ପିଠା କରିଦେଉଛି। ଆଉ ଏମିତି ପ୍ରକାର ଆମର। ଚାଲନ୍ତୁ, ମୁଁ ଟିକେ ଗଛରେ ପାଣି ଦେଇଦିଏ, ବାହାରେ ଟିକେ ଝାଡ଼ୁ କରିଦିଏ। କେଉଁ କାମ କରିଦେଉନି, ଝାଡ଼ୁ କରିବାକୁ କ'ଣ କି କ'ଣ କିଛି ନାହିଁ ଖାଲି। କିଏ କ'ଣ କହୁଛୁ ରେ ତୁ? ଗଛରେ ପାଣି ଟିକେ ଦବନି କିରେ କିଏ? ସବୁ ଗଛରେ ଟିକେ ଗଛ ଯାକୁ ତ ସବୁ ଖାଇଦେଲୁ। ସେ ଗଛ ମାନେ ଆଉ ରଖିଲୁଣୁ କିରେ? ସବୁ ଭାଙ୍ଗିଦେଲାଣି ସେ ଗଛ ମାନେ। ଏ ଲକି ବାମ ଗଛ ମୁଁ କଲରିଂ କରିଥିଲି ଏ ବଡ଼ ଗଛଟାରୁ। ଆଉ ଗୋଟେ ଏବେ କରିଛି ଏଇଠି, ଗୋଟେ କରିଛି ଏଇଠି, ଆଉ ଗୋଟେ କରିଛି, ଆଉ ଗୋଟେ କଲରିଂ କରିଛି ଏଇଠି। ଏଇଠି ଗୋଟେ କଲରିଂ କରିଛି, ଏଇଠି ଗୋଟେ ହେଇଯାଇଛି। ଏଇଠି ଗୋଟେ କଲରିଂ କରିଛି, ଆଉ ଗୋଟେ ସେ ଭିତରେ କଲରିଂ କରିଛି। ଗଛ ଆମକୁ ଜୀବନ ଦେଉଛି, ଗଛରେ ପାଣି ଦେଲେ ସିନା ହେବ। ରୋଜ ଗଛ, ରୋଜ ଫୁଲଟି କେତେ ସୁନ୍ଦର ଫୁଟିଛି। ସୁନ୍ଦର ଗଛ। ସାଇକେଲ ଚଲବା ଆଜି, ବାହାରେ ବୁଲିବାକୁ ଯିବା, ସାଇକେଲ ଚଲବା। ଆଉ ଗୋଟେ ବାଲ୍ଟି ଦେଇଦେବା ସାର୍ ଟିକେ। ମକା ଗଛ, ମକା କେତେ ଘାସ ହେଇଥିଲା, ସବୁ ସଫା କରିଛି ଗୁଲୁ ବାବା, ନିଆଁ ମାରିଛନ୍ତି। ଚା ବାବା, ଆ ବୁଲିବାକୁ ନେଇଯିବା। ଚା ଚା, ବୁଲିବାକୁ ଯିବା। ମୋ ପାପାଟା କାଢ଼ିକି ଯାଉଛି, ବୁଲିବାକୁ ଯିବା ହେଲା। ଥା, ଗାଡ଼ି ଚଲଉଥା, ମୁଁ ଆଉଛି। ଚାବି କାଢ଼ିବା ରହିଥା, ଚାବି କାଢୁଛି, ରହିଥା। କ'ଣ କରିବା ଆର ଆଉଛି। ତୋତେ ଗୋଇଠା ମାରିବି। କୋଉଠି ଗଲା? ସିଆଡ଼େ ଗଲା ପିଠା।